ହରି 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 ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ କଳ୍କୀର ଲୀଳା ହେବ ଅବଶ୍ୟ, ଯେଉଁ ଲୀଳା ହେବ ସେ କଥା କହିଲେ, ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବି ରେ ରାମ, ଏଠି ଲୀଳା ଖେଳାରେ ମାତିବି। ବୋଲେ ଆନନ୍ଦକନ୍ଦ ଭଗବାନ କି। ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମକୁ, କହିଲେ ରାମରେ ପ୍ରଳୟ ଆସିବ, ସତ୍ୟ ଉପୁଜିବ। କହିଲେ ଯେତେବେଳେ ପ୍ରଳୟ ଆସିବ, ସତ୍ୟ ଉପୁଜିବ, ଭକ୍ତ ଅଙ୍ଗରେ ବିହରିବି। ତେଣୁ ସେ ଯେଉଁ ଭକ୍ତ ଅଙ୍ଗରେ ବିହାର କରିବା କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଳ୍କୀ ଅବତାର ହେଇ ଯେତେବେଳେ ଆସିବେ ପ୍ରଭୁ, ସେତେବେଳେ ଭକ୍ତ ଅଙ୍ଗରେ ବିହାର କରିବେ। ତେଣୁ ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନ୍ମ ହୋଇବିରେ ରାମ, ଏଠି ଲୀଳା ଖେଳାରେ ମାତିବି। ସମ୍ପୂର୍ଣ୍ଣ ଜନ୍ମ ହେବି, ଲୀଳା ଖେଳାରେ ମାତିବି। ଯେଉଁ ସମ୍ପୂର୍ଣ୍ଣ ଜନ୍ମ ହୋଇବିରେ ରାମ, ଏଠି ଲୀଳା ଖେଳାରେ ମାତିବି। ତେଣୁ ଲୀଳା ଖେଳା କରୁଥିବେ, କେଉଁଠି ଥିବେ ସେ, କେଉଁ ପ୍ରକାର ଅବସ୍ଥାରେ ଆସିବେ? ଏଠି ଅନେକ ସାଧୁସନ୍ଥ ଅନେକ କଥା ଯେଉଁ କହି କହି ଆସୁଛନ୍ତି, ଆଜି ଆପଣମାନେ ଲକ୍ଷ୍ୟ ରଖନ୍ତୁ। ବୋଇଲେ ଅଚ୍ୟୁତ ନିରାକାର ଧ୍ୟାୟୀ ଶ୍ରୀଗୁରୁ ସଚିଦାନନ୍ଦ। ବୋଇଲେ ଅଚ୍ୟୁତ ନିରାକାର ଧ୍ୟାୟୀ ଶ୍ରୀଗୁରୁ ସଚିଦାନନ୍ଦ। ନିରାକାରଙ୍କୁ ଧ୍ୟାନ କରି ଅଚ୍ୟୁତ ମହାପୁରୁଷ କହୁଛନ୍ତି ରାମକୁ, ଶ୍ରୀଗୁରୁ ହେଉଛନ୍ତି ସଚିଦାନନ୍ଦ। ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ହୋଇବ, ଚିତା ହେବ ନିତ୍ୟାନନ୍ଦ। କହିଲେ ମୁଁ ଯେତେବେଳେ ଆସିବି ରାମ, ଇଏ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟରେ ଦୀକ୍ଷିତ ହେଇଥିବି। ଅନେକ ସାଧୁ ସନ୍ଥ, ଅନେକ ବକ୍ତା ଅନେକ କଥା କହୁଛନ୍ତି, ଗୁରୁ ଅଙ୍ଗରେ ଆସିବେ, କିଏ କହୁଛି ଭକ୍ତ ଅଙ୍ଗରେ ଆସିବେ, କିଏ କହୁଛି ସେଇଠି ଆସିବେ, କିଏ କହୁଛି ଏଇଠି ଆସିବେ। ତେଣୁ ସେ କହିଲେ ଆସିବି କେଉଁଠି ନା, ମୁଁ ଯେତେବେଳେ ଆସିବି ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ହୋଇବ, ଚିତା ହେବ ନିତ୍ୟାନନ୍ଦ। ତେଣୁ ଏଇ ଯେଉଁ ଚିନ୍ତା ଆସିବ, ତେଣୁ ଚିନ୍ତା ଆସିଲେ କ'ଣ କରିବି ନା, ସେ ଚିନ୍ତାକୁ ମୁଁ ପ୍ରଭୁଙ୍କ ଠେଇଁ ଭାର ଦେଇଦେବି। ତେଣୁ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟରେ ମୁଁ ଦୀକ୍ଷା ନେଇଥିବି ଆଉ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ମୁଁ ଥିବି। ତେଣୁ ଏଇ କଥା ତୁ ଭଲ ଭାବରେ ଜାଣିବୁ। ହେ ସଜ୍ଜନ, ଯାହା କହୁଛନ୍ତି ମହାପୁରୁଷ, ଏଥିରୁ ଜଣାପଡ଼େ ଯେ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ଯୁକ୍ତ ହେଇକିନି ଥିବେ ମହାପୁରୁଷ, ଯେଉଁ ଗୁପ୍ତରେ ଜନ୍ମ ନେଇଥିବେ, ସେ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ଗୁପ୍ତରେ ରହିଥିବେ। ତେଣୁ ସେ ଯେଉଁ ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ଥିବେ, ତେଣୁ ଇଏ ପଞ୍ଚକୋଶୀ, ଏଇ ଯେଉଁ ପଞ୍ଚକୋଶୀ ଭିତରେ ସିଏ ଗୁପ୍ତରେ ରହିଥିବେ, ପଞ୍ଚକୋଶୀ ଭିତରେ ଥିବେ, ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟରେ ଥିବେ। ହେ ସଜ୍ଜନ, ତାଙ୍କୁ କେହି ଜାଣିପାରିବେନି। କହିଲେ ଚିନ୍ତାକୁ କାଟିଲେ ଚିତାକୁ କାଟିବ, ଦେହ ହେବ ଉଦାସୀନ, କାମ ଅର୍ଥ ମଧ୍ୟ ନିବୃତ୍ତ ହୋଇଲେ ଆସିବ ଶିଶୁନା ଯୋଗ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ, କାମ ଆଉ ଅର୍ଥ ଆ ମଧ୍ୟରୁ ମୁଁ ନିବୃତ୍ତ ହେଇକିନି ଥିବି। ହେଲେ ଏଇ ଯେଉଁ ଅର୍ଥ ଆଉ ଲୋଭ, ଏ ମୋହ, ଆ ଭିତରୁ ମୁଁ ନିବୃତ୍ତ ହେଇକିନି ଥିବି। ତେଣୁ ମୋତେ କେହି ଜାଣିପାରିବେନି। ମୁଁ ଅର୍ଥରେ ନଥିବି, ତେଣୁ କାମରେ ନଥିବି, କ୍ରୋଧରେ ନଥିବି, ତେଣୁ ସବୁଠି ଥିବି, କେଉଁଠି ନଥିବି। ବୋଲେ ଆନନ୍ଦକନ୍ଦ ଭଗବାନ କି।
ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ବୋଲେ କ'ଣ ହେବ ନା ସମସ୍ତେ ଆସିକିନି ଜୁଟୁଥିବେ, ସମସ୍ତେ ଏକତ୍ରୀକରଣ ହେଉଥିବେ। ତେଣୁ ଭାଙ୍ଗିଯିବେ ପୁଣି ଏକତ୍ରିତ ହୋଇ, ନାମରଟି ନିରନ୍ତର। ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ, କହେ ଅଚ୍ୟୁତ ପାମର। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ, ଏଇଭଳିଆ ବ୍ୟକ୍ତି ସେ ହେଇଥିବେ ଯେ ଭାଙ୍ଗି ଯିବେ ପୁଣି ଏକତ୍ରିତ ହୋଇ। କହିଲେ ସମସ୍ତେ ଏକତ୍ରିତ ହୋଇକରି ଠୁଳ ହେଇଥିବେ, ପୁଣି ସେ ଦରକାର ହେଲେ ସବୁ ଭାଙ୍ଗି ଛାଡ଼ି ଛୁଡ଼ି ପଳେଇବେ। ନାମରଟି ନିରନ୍ତର। କହିଲେ ସେ ନିଜର ବଡ଼ିମା ନାମକୁ ଜପ କରି ସବୁ ଛାଡ଼ି ଛୁଡ଼ିକିନି ପଳେଇବେ। ଯେତେବେଳେ ଛାଡ଼ି ଛୁଡ଼ି ପଳେଇବେ, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ, କହେ ଅଚ୍ୟୁତ ପାମର। କହିଲେ ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ, ହେଲେ ସେଇ ବେଳକୁ ସୌଭାଗ୍ୟ ଅନ୍ତରରେ ଚିତ୍ତ ଶୁଦ୍ଧି ହେବ, କହେ ଅଚ୍ୟୁତ ପାମର। ହେଲେ ସେଇ ବେଳକୁ ଚିତ୍ତ ମୋର ଶୁଦ୍ଧି ହେଇଥିବ। ତେଣୁ ଚିତ୍ତ ଶୁଦ୍ଧି ହେଲେ ପ୍ରଭୁ ଆସିକିରି ପହଞ୍ଚିବେ କେଉଁଠି ନା ସେଇ ଶରୀର ଭିତରେ ସେ ନିବାସ ବା ବାସ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ସେଇ କଥାକୁ ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। ମାତ୍ର ଇଏ ଆମ କଥା ନୁହଁ। ତେଣୁ ତାଙ୍କ କଥା କିଛିକା ଅଂଶରେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ହେଲେ କ'ଣ ହେବ ନା ଏଠି ଥୋଡ଼ାଏ ମିଳିବେ, ଥଳକୂଳ କାହିଁ ନ ପାଇବେ କେହି, କେତେ ହେବେ ନାରଖାର। ଥଳକୂଳ କେହି ନ ପାଇବେ କାହିଁ, କେତେ ହେବେ ନାରଖାର। କେତେ ଗୁଡ଼ିଏ ଥଳ କୂଳକୁ ନ ଭଜି ଏ ନାରଖାର ହେଇଯାଉଥିବେ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, କହିଲେ ଏଇଠି ଥୋଡ଼ାଏ ନାରଖାର ହେଇଯିବେ, ଇଏ ଥୋଡ଼ାଏ ପାଇବେନି, ଆଦିଅନ୍ତ ପାଇବେନି, ଇଏ ନାରଖାର ହେଇଯାଉଥିବେ। ଯେତେବେଳେ ଥୋଡ଼ାଏ ନାରଖାର ହେଇଯାଉଥିବେ, ସେଇ ବେଳକୁ ନଜର କରିବୁରେ ରାମ, ଗୋଦଣ୍ଡା ଚଷିବେ, ଜ୍ଞାନ ବୁଡ଼ାଇବେ, ସକଳେ ଭକତେ ମୋର। କହିଲେ ଏପଟରେ ଭକତ ହୋଇଥିବେ, ସେପଟରେ ଗୋଦଣ୍ଡା ଚଷୁଥିବେ। ଏପଟେ ଭକତ ହେବେ, ସେପଟେ ଗୋଦଣ୍ଡା ଚଷିବେ। ଏପଟେ ଜ୍ଞାନ ଗୁଡ଼ାକ ବୁଡ଼େଇ ଦେବେ। ଜ୍ଞାନ ଗୁଡ଼ାକ ବୁଡ଼େଇକିନି ଏମାନେ କଥା କହୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ସେଇବେଳକୁ ଥଳ କୂଳ କାହିଁ ନ ପାଇବେ କେହି, କେତେ ହେବେ ନାରଖାର। ଏଠି ଗୋଦଣ୍ଡା ଚଷିବେ, ଜ୍ଞାନ ବୁଡ଼ାଇବେ, ସକଳେ ଭକତ ମୋର। କହିଲେ ଥୋଡ଼ାଏ ନାରଖାର ହେଇଯିବେ, ଆଉ ଥୋଡ଼ିଏ ଭକତ ଇଏ ଜ୍ଞାନକୁ ବୁଡ଼େଇ ଦେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯେତେବେଳେ ଘୋର କଳି ପ୍ରବେଶ ହୋଇଥିବ। କେତେବେଳେ ନା ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। କହିଲେ ଘୋର କଳି ଯେତେବେଳେ ମହାଘୋର ତମ ଆଚ୍ଛାଦିବ, ଯେତେବେଳେ ମହାଘୋର ତମ ଆଚ୍ଛାଦିତ ହେବ, ସେଇ ବେଳକୁ ମୁଁ ଘଟରେ ଗୁପ୍ତ ହୋଇଥିବି, ଏକଥା କେହି ନ ଜାଣିବ। ତେଣୁ ଘଟରେ ଗୁପ୍ତ ହୋଇଥିବି, ଏକଥା କେହି ନ ଜାଣିବ। ସେ ଘୋର କଳି ମହାଘୋର ତମ, ଘୋର କଳି ସେତେବେଳେ ଗ୍ରାସୁଥିବ। କେମିତି ନା ଏଠି ବାପ ଭିତରେ କଳି ଥିବ, ପୁଅ ଭିତରେ କଳି ଥିବ, ସ୍ତ୍ରୀ ଭିତରେ କଳି ଥିବ, ସ୍ୱାମୀ ଭିତରେ କଳି ଥିବ, ମା ଭିତରେ କଳି ରହିଥିବ, ଝିଅ ଭିତରେ କଳି ରହିଥିବ। କାହାରି ପ୍ରତି କାହାରି ସ୍ନେହ ଶ୍ରଦ୍ଧା ଭାବ ଭକ୍ତି ରହିବ ନାହିଁ। ସ୍ୱତଃ ସମସ୍ତେ ମୋର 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 କହୁଥିବେ। ତେଣୁ ଏଠି ଆମର ନଥିବ ବିଚାର, ସବୁ ହେଉଥିବ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ସମସ୍ତେ ମୋର ମୋର କହୁଥିବେ। ତେଣୁ ମୋର ମୋର କହି ମରିବେ ଥୋକାଏ, ଅଚ୍ୟୁତର କିସ ଗଲା। ଯିଏ ଚେତିଲା ପୁରୁଷ ସିଏ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ହେ ସଜ୍ଜନ, ଯେଉଁ କଥାକୁ କହିଛନ୍ତି, କହିଲେ ସେଇବେଳକୁ ଘୋର କଳି ମହାଘୋର ତମ ଆଚ୍ଛାଦିବ, ସମସ୍ତଙ୍କ ଭିତରେ ତମ ଗୁଣ ଜାଗ୍ରତ ହୋଇଥିବ। ତେଣୁ ଯେଉଁ ତମ ଗୁଣ ଜାଗ୍ରତ ହୋଇଥିବ, ଏ ତମ ଗୁଣରେ ପଡ଼ି ସମସ୍ତେ ଲୀନ ବିଲୀନ ହେଉଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ କାହାରି ନଥିବଟି ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। କହିଲେ କାହାରି ଭିତରେ ଏ ବୁଦ୍ଧି ଚେତନା ଜ୍ଞାନ ଆସିବ ନାହିଁ। ତେଣୁ କାହାରି ନଥିବଟି ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ସମସ୍ତଙ୍କର ଗୁଣ ହରଣ ହେଇଯିବ। ବୋଲେ ଆନନ୍ଦକନ୍ଦ ଭଗବାନ। ହେଲେ ସେଇବେଳକୁ କ'ଣ ହେବ ନା, ଘରଣିଆ ପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ଘରଣିଆ ପଣେ ରହି ଦିନ କାଟୁଥିବି। କହିଲେ ଘରଣିଆ ପଣେ ରହି ଦିନ କାଟୁଥିବି, ଘୋଷେ ଦିନ ଅଚ୍ୟୁତ, ଏଇ କଥା ହେଉଛି ସତ୍ୟ ସତ୍ୟ ପ୍ରମାଣ। ଜୟ ଜଗନ୍ନାଥ। ଆଜି ତ ବେଳ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।